ନମସ୍କାର friends, welcome to Dhruba Services. ଦେଖନ୍ତୁ, ଆସିଗଲା ଶିଶୁ ବାଟିକା ପାଇଁ ନୂଆ ଏକ ଅଫିସିଆଲି ନୋଟିଫିକେସନ୍। ଯଦି ଆପଣ ଶିଶୁ ବାଟିକାରେ କାମ କରିବାକୁ ଚାହୁଁଛନ୍ତି ବା ଚାକିରି ପାଇବାକୁ ଚାହୁଁଛନ୍ତି ଏବଂ ଶିଶୁ ବାଟିକା ଏବଂ ହେବାକୁ ଚାହୁଁଛନ୍ତି ବା ଶିଶୁ ବାଟିକାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ ବଡ଼ ଗୋଟେ ଇନଫର୍ମେସନ୍ ଆସିଛି, ଆପଣ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେବେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇ ଥାର୍ଡ଼ ନୋଟିସ୍ରେ କ'ଣ ରହିଛି। ଏହା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଫାଷ୍ଟ ଏବଂ ସେକେଣ୍ଡ ନୋଟିସ୍ର ଗୋଟେ ଭିଡ଼ିଓ ସେପାରେଟ୍ ଆଣିଥିଲି ଏବଂ ଆପଣ ଏଥିରେ ଜାଣିପାରିବେ ଥାର୍ଡ଼ ନୋଟିସ୍ରେ ଆପଣଙ୍କର ଇନଫର୍ମେସନ୍ ସବୁ କ'ଣ ରହିଛି। ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଏବଂ ଆପଣ ଜାଣୁଥିବେ, ଏବେ ଶୁଣୁଥିବେ କିଛି ନ୍ୟୁଜ୍ ରହୁଛି ଯାହାକି DEC course ଉପରେ। ତେବେ ଜାଣିପାରିବେ DEC course କ'ଣ। ଆପଣ ଯଦି ଏଇ କୋର୍ସଟି କରୁଛନ୍ତି, ଆପଣଙ୍କ କେମିତି ଏ କୋର୍ସ କରିପାରିବେ, ଯଦି କରିବେ ଏଇ କୋର୍ସଟିର ବେନିଫିଟ୍ କ'ଣ ରହିବ, ଆପଣ କେଉଁ କେଉଁ ଚାକିରି ପାଇଁ ଏଲିଜିବଲ୍ ହେଉଛନ୍ତି, ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ଯଦି ଆପଣ କରିନାହାନ୍ତି, କେମିତି ଏ କୋର୍ସଟିକୁ କରିବେ, ସମ୍ପୂର୍ଣ୍ଣ ପୁରା ଡିଟେଲ୍ସ କହିଦେବି। କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁ ଅଫିସିଆଲି ନୋଟିସ୍ ଆସିଛି, ଆର କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତେବେ ଜାଣିନେବା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଆପଣ ଫାଷ୍ଟ ନୋଟିସ୍ ଯେଉଁ ଆସିଥିଲା ବା ଆପଣ ଆଡ଼ଭର୍ଟାଇଜମେଣ୍ଟ କହିପାରିବେ, ଗୋଟେ ଟ୍ୱିଟର ଆସିଥିଲା I&PR department Odisha ତରଫରୁ। କ'ଣ ରହିଛି? ରାଜ୍ୟର ଶିଶୁ ବାଟିକା ଗୁଡ଼ିକରେ ଶିଶୁ ସେବିକା ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ନୀତିଗତ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ଶିଶୁ ସେବିକାମାନେ ଶିଶୁ ବାଟିକାର ଛୋଟ ପିଲାମାନଙ୍କୁ ସହାୟତା ଯୋଗାଇବା ସହିତ ଶିକ୍ଷକମାନଙ୍କ ଉପରେ ରହୁଥିବା ଅଣଶିକ୍ଷାର କାର୍ଯ୍ୟ ବୋଝ ହାଲକା କରିବାରେ ସହାୟକ ହେବେ। ଠିକ୍ ଅଛି, ଆପଣଙ୍କର ଆମର ଯେଉଁ CM ରହିଛନ୍ତି, ଓଡ଼ିଶା ସରକାର ଯେଉଁ ରହିଛନ୍ତି, ସିଏ କ'ଣ କରିଥିଲେ? ଗୋଟେ ନୋଟିସ୍ ଆଣିଥିଲେ, ଯାହା ରହିଛି ଆପଣ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ ନୁହେଁ। ଆପଣଙ୍କର ଏଇ ଯେଉଁ ନିଯୁକ୍ତି ରହିବ, ଏଇଟା ପାଠ ପଢ଼ାଇବା ପାଇଁ ନିଯୁକ୍ତି ରହିବନି। ଆପଣଙ୍କ ଶିଶୁ ବାଟିକା ବା ସମସ୍ତ ପ୍ରାଇମେରୀ ସ୍କୁଲରେ ଗୋଟେ ଗୋଟେ ପୋଷ୍ଟ ରହିବ। ଆପଣଙ୍କର ଯେମିତି ଦେଖୁଥିବେ, 45,000 ପୋଷ୍ଟ ଏଠାରେ ଆପଣଙ୍କ ଭରିବାକୁ ଯାଉଛନ୍ତି। ଠିକ୍ ଅଛି, ଶିଶୁ ବାଟିକା ନାଁରେ, ଠିକ୍, ସରି, ଶିଶୁ ସେବିକା ନାଁରେ। ଆପଣ ଶିଶୁ ବାଟିକା ଏବଂ ଶିଶୁ ସେବିକା ଭିତରେ କିଛି ପିଲା ବି କନଫ୍ୟୁଜ୍ ହେଉଛନ୍ତି। ଆପଣଙ୍କ ଯଦି ପ୍ରାଇମେରୀ ସ୍କୁଲରେ ଯେଉଁ ଆପଣଙ୍କର ପ୍ରାଇମେରୀ ସ୍କୁଲଟି ରହିବ, ଯେଉଁଠି ଏଇ ପୋଷ୍ଟ ଗୁଡ଼ିକ ରହିବ, ତାକୁ କୁହାଯିବ ପ୍ରାଇମେରୀ ସ୍କୁଲକୁ ରହିବ କୁହାଯିବ ଶିଶୁ ବାଟିକା। ଯେମିତି ଆପଣଙ୍କର ପ୍ରାଇମେରୀ ସ୍କୁଲ ରହିଥାଏ, ହାଇ ସ୍କୁଲ ରହିଥାଏ। ଯଦି ଗୋଟେ ସ୍କୁଲ ରହୁଛି, ଯଦି ଆପଣଙ୍କର ପିଲା ଆଗରୁ ଯେମିତି ଥିଲା, ସପ୍ତମ ଯାକେ ଯଦି ପଢ଼ୁଛନ୍ତି, ତାକୁ ପ୍ରାଇମେରୀ ସ୍କୁଲ କୁହାଯାଉଥିଲା। ଠିକ୍ ଅଛି, ତାପରେ ଅଷ୍ଟମ, ନବମ, ଦଶମକୁ ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଥିଲା। ସେଇଭଳି ଆପଣଙ୍କର ଏଥିରେ ଯେଉଁ ନିଯୁକ୍ତି ରହିବ, ସେଇ ନିଯୁକ୍ତିରେ ଯେଉଁ ପିଲାମାନେ ପଢ଼ିବେ, ଯେତେ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବେ, ଆପଣ ଯେତେ ବୟସ ପର୍ଯ୍ୟନ୍ତ ପିଲାମାନେ ରହିବେ, ତାକୁ କୁହାଯିବ ଶିଶୁ ବାଟିକା। ପ୍ରାଇମେରୀ ସ୍କୁଲକୁ କୁହାଯିବ ଶିଶୁ ବାଟିକା ଏବଂ ସେଥିରେ ଯେଉଁ କର୍ମୀମାନେ ବା ଚାକିରି ପାଇବେ, ଯିଏ କାମ କରିବେ ଆପଣଙ୍କ, ତାଙ୍କୁ କୁହାଯିବ ଶିଶୁ ସେବିକା। ବୁଝିପାରେ? ଏଠିରେ ସେ ଲେଖିଛନ୍ତି ଯେ ପ୍ରାକ ଶିକ୍ଷା, ଠିକ୍ ଅଛି, ମାନେ ଅଣଶିକ୍ଷା। ଯଦି ଆପଣଙ୍କର ଭାବୁଥିବେ ଏଠି ଆପଣ ପଢ଼େଇବାକୁ ପଡ଼ିବ, ଏଇଟା ପଢ଼େଇବାକୁ ପଡ଼ିବନି ତାଙ୍କୁ। ଯେ ଶିଶୁ ସେବିକା ମାନେ ରହିବେ, ତାଙ୍କୁ ପଢ଼େଇବାକୁ ପଡ଼ିବନି ବା ସିଏ କ'ଣ କରିବେ ନା ଅଣଶିକ୍ଷା କାର୍ଯ୍ୟ କରିବେ ନା ଛୋଟ ପିଲାଙ୍କର ଦେଖାରେଖା କରିବାକୁ ପଡ଼ିବ। ତାଙ୍କୁ ବେଶୀ ଗୋଟେ ନଲେଜ ଯେମିତି ଥାଏ, ତାଙ୍କୁ ଦେବାକୁ ପଡ଼ିଥାଏ। ଯେମିତି ଆପଣଙ୍କର ବିହେଭିଅର ହେଇଯାଉ, ଆପଣଙ୍କ ପିଲାମାନଙ୍କର ଶିକ୍ଷା ପ୍ରତି କେମିତି ଇଚ୍ଛା ରହିଥାଏ, କେମିତି ଇଚ୍ଛା ଆଗ୍ରହ ବଢ଼ିବ, ସେଥିପାଇଁ ଗୋଟେ ଦେଖିବେ ବି ରୁଲ୍ସ ରହିବ, ତାହା ଆପଣଙ୍କୁ ସେ ଫଲୋ କରିବେ, ଯାହା ଆପଣଙ୍କୁ କୁହାଯିବ। ଠିକ୍ ଅଛି, 5 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଏଠି ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଉଛି ଏଇ ଯେଉଁ ସିଷ୍ଟମରେ ବା ସ୍କିମ୍ରେ। ଠିକ୍ ଅଛି, ଏଇ ଯେଉଁ ଶିଶୁ ସେବିକା ନାଁରେ ଯେଉଁ ସ୍କିମ୍ ଆସୁଛି, ସେଥିରେ ଏହି ସବୁ କାମ ରହିବ। ଯଦି ଆପଣ ଏଇ ନୋଟିସ୍ର ପୁରା ଡିଟେଲ୍ସ ପଢ଼ିବାକୁ ଚାହୁଁଛନ୍ତି, ଏଠି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଠିକ୍ ଅଛି, ତେବେ ସେକେଣ୍ଡ ନୋଟିସ୍ରେ କ'ଣ ରହିଥିଲା, ପୁରା ଡିଟେଲ୍ସ ଆସିଥିଲା। କ'ଣ ଆସିଥିଲା ନା ଆପଣଙ୍କର ସାଲେରୀ କେତେ ରହିବ, ଆପଣ କେଉଁମାନେ ସବୁ ଏଥିରେ କ୍ୱାଲିଫାଏ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଦେଖିପାରୁଥିବେ, ଏଇ ଯେଉଁ ସେକେଣ୍ଡ ନୋଟିସ୍ ରହିଥିଲା, Government of Odisha School and Mass Education Department ତରଫରୁ ଆସିଥିଲା। କେବେ ଆସିଥିଲା? 30 ଜୁନ୍ 2025ରେ ସେକେଣ୍ଡ ନୋଟିସ୍ଟି ଆସିଥିଲା। ଏଇ ନୋଟିସ୍ରେ କ'ଣ ଥିଲା ଦେଖିପାରୁଥିବେ, as per the mandate of National Education Policy 2020 and in the interest of strengthening foundational learning and early child education ବା ECE, the state government of the first time has opened Shishu Vatikas. ଠିକ୍ ଅଛି, ଶିଶୁ ବାଟିକା ମାନେ ଆପଣଙ୍କ ଯେଉଁ ସ୍କୁଲ ଗୁଡ଼ିକରେ ପୋଷ୍ଟିଂ ରହିବ, ତାକୁ କୁହାଯିବ ଶିଶୁ ବାଟିକା। ଏବଂ government primary school where children in the age group of 5 to 6 are years of 5 to 6 year and admitted for pre-school education from the academic year 25 to 26 onward. ଠିକ୍ ଅଛି, ବା ଆପଣଙ୍କର 2025ରୁ 2026ର ଆଗକୁ ରହିବ ଆପଣଙ୍କର ଏଇ ଯେଉଁ କ୍ରିଏଟ୍ ହେବାକୁ ଯାଉଛି ଶିଶୁ ବାଟିକା। ଠିକ୍ ଅଛି, ତେବେ ଶିଶୁ ବାଟିକାରେ ଯେଉଁମାନେ ଚାକିରି କରିବେ, ତାଙ୍କୁ କୁହାଯିବ ଶିଶୁ ସେବିକା।
ଠିକ୍ ଅଛି, ବୁଝିପାରିଲେ? ତେବେ ଆପଣଙ୍କର ଏଇ ଯେଉଁ ସ୍କିମ୍ଟି ଆସିଛି, ପ୍ରଥମ ଥର ପାଇଁ ଓପନ୍ କରିଛନ୍ତି ଓଡ଼ିଶା ସରକାର ଆପଣଙ୍କ ଶିଶୁ ବାଟିକା ନାଁରେ। ତେବେ ସେକେଣ୍ଡରେ କ'ଣ ରହିଛି ଆପଣ ଦେଖିପାରୁଥିବେ, ଆପଣଙ୍କର ରହିଛି ସାଲେରୀ। ଏଥିରେ ସାଲେରୀ କେତେ ରହିବ ନା 3000 ପର୍ ମନ୍ଥ ରହିବ। ଠିକ୍ ଅଛି, ଆପଣ ଭାବୁଥିବେ ବହୁତ କମ୍ ଅଛି, କିନ୍ତୁ ଏ ସ୍କିମ୍ର ଯାହା ରୁଲ୍ସ ଅଛି ଏଥିରେ ନୋଟିସ୍ରେ କୁହାଯାଇଛି। ଦେଖିପାରୁଥିବେ, 3000 ସାଲେରୀ ରହିବ। ଏବଂ ଏଥିରେ ଆପଣଙ୍କର ହାଇରିଂ ପ୍ରୋସେସ୍ କ'ଣ ରହିଛି ଦେଖିପାରୁଥିବେ। ଆପଣଙ୍କର ଫାର୍ଷ୍ଟ ପାରାରେ ରହିଛି ଆପଣଙ୍କର SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି। ଠିକ୍ ଅଛି, ଏଇ ଯେଉଁ ଆପଣଙ୍କର ନିଜ ନିଜ ସ୍କୁଲରେ ଦେଖନ୍ତୁ, ସରକାର ତ ଜାଣିନାହାନ୍ତି ନା କେଉଁ କେଉଁ ସ୍କୁଲରେ କେତେ କ'ଣ ପୋଷ୍ଟ ଆପଣ କେମିତି କ'ଣ ମ୍ୟାନେଜ୍ କରାଯିବ। ଠିକ୍ ଅଛି, ସେଥିପାଇଁ ସ୍କୁଲରେ ଥାଏ। ଆପଣ ମୁଁ ଆଗକୁ କହିବି ପୁରା ଡିଟେଲ୍ସ। ଏଇ ଯେଉଁ SMC group ଥାଏ, କମିଟି ଥାଏ। ତେବେ ଆପଣଙ୍କର SMC ଯେଉଁ କମିଟି ରହିଛି, ଆପଣଙ୍କର 19 ଜଣ କମିଟି ଥାଏ। ଠିକ୍ ଅଛି, ତେବେ ଆପଣଙ୍କର ପୁରା ଏଇ ଶିଶୁ ବାଟିକାକୁ କେମିତି ନିୟୋଜିତ କରାଯିବ, ସେଇମାନଙ୍କୁ ଦାୟିତ୍ୱ ଦିଆଯିବ। ଠିକ୍ ଅଛି, ତେବେ ଆପଣ ସେକେଣ୍ଡ ପାରାରେ କ'ଣ ରହିଛି? ଓସେପା। ଠିକ୍ ଅଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଆଥରିଟି। ଠିକ୍ ଅଛି, ତେବେ ଏଇ ଯେଉଁ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଆଥରିଟି ବା ଓସେପା ରହିଛନ୍ତି, ପୁରା ହାଇରିଂ ପ୍ରୋସେସ୍କୁ ଯାହା ଗାଇଡ଼ଲାଇନ୍ ରହିଛି ତା ଦ୍ୱାରା ସେ ଫଲୋ କରିକି ଆପଣଙ୍କ ମ୍ୟାନେଜ୍ କରିବେ। ଠିକ୍ ଅଛି, ଫାର୍ଷ୍ଟ ଆପଣଙ୍କର ଓସେପା ଦ୍ୱାରା ମ୍ୟାନେଜ୍ ହେବ, ତାପରେ ଆପଣ ସ୍କୁଲ ଲେବୁଲରେ SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ମ୍ୟାନେଜ୍ ହେବ। ବୁଝିପାରିଲେ? ତେବେ ଆପଣଙ୍କର ସେକେଣ୍ଡ, ଆପଣଙ୍କର ଯଦି ଆପଣ ଏଇଟା ପଢ଼ିବାକୁ ଚାହୁଁଛନ୍ତି, ଯେଉଁ ନୋଟିସ୍ଟି ରହିଛି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଏହା ଥିଲା ଡିଟେଲ୍ସ। ତେବେ ଥାର୍ଡ଼ ଡିଟେଲ୍ସ ଆପଣ କ'ଣ ରହିଛି? ଯେଉଁ ନୋଟିସ୍ଟି ଆସିଛି, ବହୁତ ହି ବଡ଼ ଇନଫର୍ମେସନ୍ ଆସିଛି, ଆପଣ ଏହାକୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତେବେ ମୁଁ ଆପଣଙ୍କୁ କହିଦେଉଛି, କାରଣ ଏଇ ଯେଉଁ ନୋଟିସ୍ଟି ରହିଛି, ଯଦି ଆପଣ ଜଏନ୍ ବା ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏଇ ଯେଉଁ ନୋଟିସ୍ଟି ରହିଛି, SMC ଉପରେ ବହୁତ ଭଲ ନୋଟିସ୍ଟି ଆସିଛି, ଆପଣଙ୍କ ଗୋଟେ ଗାଇଡ଼ଲାଇନ୍ ଆସିଛି। SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା 19 ଜଣିଆ ଗୋଟେ କମିଟି ଥାଏ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ବା ପ୍ରାଇମେରୀ ସ୍କୁଲରେ ଥାଏ। ଆପଣ ସେଥିରେ କ'ଣ କିଏ କିଏ ସେଥିରେ ଥାଆନ୍ତି 19 ଜଣିଆ କମିଟିରେ? ଆପଣଙ୍କର ଫାଦର, ମଦର, ଷ୍ଟୁଡେଣ୍ଟ ଆଉ ଅଙ୍ଗନବାଡ଼ି ୱାର୍କର ବା ହେଲ୍ପର, ଏମିତି ମିଶିକି 19 ଜଣିଆ କମିଟି ଗୋଟେ ଗଠନ କରାଯାଇଥାଏ। ଏଥିରେ ଆପଣ କେଉଁଥିରେ ନା SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟିରେ। ଠିକ୍ ଅଛି, ତେବେ ଆପଣଙ୍କର ସେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ରହିଛି, ଆପଣଙ୍କର ସିଲେକ୍ସନ୍ କରାଇବେ ଶିଶୁ ସେବିକାମାନଙ୍କୁ। ଆପଣଙ୍କର ଏଇ ଯେଉଁ ନିଯୁକ୍ତିଟି ଆସିବାକୁ ଯାଉଛି, ଏଇ ନିଯୁକ୍ତିକୁ ସିଏ ସିଲେକ୍ସନ୍ କରାଇବେ। କିନ୍ତୁ ପୁରୁଣା ଯେଉଁ ଆପଣଙ୍କର ରହିଛନ୍ତି 19 ଜଣ କମିଟି, ସେଥିରେ ହେବ ନାହିଁ। ଏବେ ନ୍ୟୁ କମିଟି ଗୋଟେ ଗଠନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। ଠିକ୍ ଅଛି, ପ୍ରତ୍ୟେକ ସ୍କୁଲରେ ଗୋଟେ ନ୍ୟୁ କମିଟି ଗଠନ କରାଯିବ, SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗୋଟେ ଗଠନ କରାଯିବ। ଆପଣଙ୍କର ପୂର୍ବରୁ ଯେଉଁ 19 ଜଣ କମିଟି ଥିଲା, ତାହା କାମ କ'ଣ ରହିବ, ଏବେ ନ୍ୟୁ କମିଟି ଯେଉଁ ଗଠନ କରାଯିବ ତାହାର କାମ କ'ଣ ରହିବ, ମୁଁ ଆଗକୁ ଆପଣଙ୍କୁ କହିବି। କାରଣ ଏଥିରେ ଓଡ଼ିଶା ସରକାର ଗୋଟେ ନୋଟିସ୍ ଜାରି କରି ଅର୍ଡ଼ର ଦେଇଛନ୍ତି ଯେ ଏହି କମିଟି ଗଠନ କରାଯିବା ପାଇଁ, କାରଣ ଏକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ରହିଛି ଦେଖିପାରୁଥିବେ, ଯେଉଁ ନୋଟିସ୍ଟି ରହିଛି Government of Odisha School and Mass Education Department ତରଫରୁ ରହିଛି। ଆପଣ କ'ଣ ରହିଛି? ଫ୍ରମ୍ କିଏ ପଠାଇଛନ୍ତି? ଶ୍ରୀ ଦୁର୍ଗା ପ୍ରସାଦ ମହାପାତ୍ର, OAS, ଠିକ୍ ଅଛି। ତେବେ ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ଇଏ ପଠାଇଛନ୍ତି, କାହାକୁ ପଠାଇଛନ୍ତି? The branch officer section XIII XVII School and Mass Education ଡିପାର୍ଟମେଣ୍ଟକୁ ପଠାଇଛନ୍ତି। ଠିକ୍ ଅଛି, ଏଇ ନୋଟିସ୍ରେ କ'ଣ ରହିଛି? ଏଇ ଯେଉଁ ନୋଟିସ୍ଟି କେଉଁ ବିଷୟରେ ରହିଛି ଦେଖନ୍ତୁ, ସବଜେକ୍ଟ ଦେଖିପାରୁଥିବେ, issue of guidelines for constitution of SMC ବା SMDC for schools regarding। ଠିକ୍ ଅଛି, ସ୍କୁଲ୍ସ ରିଗାର୍ଡ଼ିଂ ଉପରେ SMC ଆପଣଙ୍କର ଯେଉଁ ଗ୍ରୁପ୍ ରହିଲା, ସେଥିପାଇଁ ଗୋଟେ ରିଗାର୍ଡ଼ିଂର ଗୋଟେ ନୋଟିସ୍ ଜାରି କରାଯାଇଛି। କ'ଣ ରହିଛି ଆପଣ ଦେଖନ୍ତୁ। ଏଠି ଯଦି ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ଆପଣ ଫାର୍ଷ୍ଟ ନୋଟିସ୍ର ସ୍କ୍ରିନସଟ୍ ନେଇପାରିବେ। ମୁଁ ଆପଣ ଜୁମ୍ କରି ଦେଖିଦେଉଛି, ପଢ଼ିପାରିବେ। ଠିକ୍ ଅଛି, ପୁରା ଡିଟେଲ୍ସ ଏଥିରେ ରହିଛି। ତାପରେ ସେକେଣ୍ଡ ନୋଟିସ୍ର ବି ଆପଣଙ୍କ ସ୍କ୍ରିନସଟ୍। ତେବେ ଆପଣ ଥାର୍ଡ଼ ନୋଟିସ୍ରେ କ'ଣ ରହିଛି ଆପଣଙ୍କୁ କହିଦେଉଛି। ଦେଖିପାରୁଥିବେ, ଏଇ ଯେଉଁ ନୋଟିସ୍ ରହିଛି, ମୁଁ ଟିକେ ଜୁମ୍ କରି ଆପଣ ଦେଖାଇ ଦେଉଛି, ଆପଣ ପଢ଼ିପାରିବେ। ଠିକ୍ ଅଛି, ଆପଣ କହିଦେଉଛି, ମ୍ୟାଡ଼ାମ୍ ଆଣ୍ଡ ସାର୍, ଆପଣଙ୍କର inviting a reference to the subject cited above, I am directed to enclose herewith the draft composition of SMC and SMDC in all schools of the state from Sishu Vatikas to class XII proposed by OSEPA. OSEPA କ'ଣ ଆପଣ ଜାଣିନେଲେ, which has been approved by the honourable minister. Minister ଏଠାରେ କ'ଣ ଆପଣଙ୍କ ନୋଟିସ୍ ଜାରି କରିଛନ୍ତି, ଆପଣ ଗୋଟେ ଚେଞ୍ଜେସ୍ କରିବା ପାଇଁ ଅର୍ଡ଼ର ଦେଇଛନ୍ତି। ଠିକ୍ ଅଛି, School and Mass Education Odisha in file number, ଏଇଟା ଫାଇଲ୍ ନମ୍ବର ରହିଛି, and to request that necessary guidelines may be issued to all concerned for the information for SMC and SMDC at their level early under information to this end. ଠିକ୍ ଅଛି, ଏଠାରେ କ'ଣ ରହିଛି?
ଏଇ ଯେଉଁ ନୋଟିସ୍ ରହିଛି, ଏଥିରେ କ'ଣ ରହିଛି ନା ମିନିଷ୍ଟର ଅର୍ଡ଼ର କରିଛନ୍ତି ବା ଆପଣ ଯେଉଁ ନୋଟିସ୍ ଜାରି କରିକି କହିଛନ୍ତି କି ଏଥିରେ ବହୁତ ଚେଞ୍ଜେସ୍ କରାଯିବ। ଆପଣଙ୍କ ଯେଉଁ ନୂଆ କମିଟି ଗଠନ କରାଯିବ। ଦେଖନ୍ତୁ, ପୂର୍ବରୁ ଗୋଟେ 19 ଜଣିଆ କମିଟି ଥିଲା, ସେଥିରେ ଆପଣ କିଏ କିଏ ରହୁଥିଲେ ମୁଁ ଆପଣଙ୍କୁ କହିଲି। ଏବେ ଗୋଟେ ନୂଆ କମିଟି ଗଠନ କରାଯିବ, ଠିକ୍ ଅଛି। ଆପଣ ଏଇ ନୂଆ କମିଟିରେ କିଏ କିଏ ରହିବେ, ଏଥିରେ ମୁଁ ଡିଟେଲ୍ସ କହିଦେବି। ଆପଣଙ୍କର ଏଇ ଯେଉଁ ନୂଆ କମିଟି ରହିବ, ଆପଣ ଏଥିରେ ତିନି ପ୍ରକାର ଆପଣଙ୍କର ରହିବେ, ଠିକ୍ ଅଛି। ତିନି ପ୍ରକାର ଏଲିମେଣ୍ଟାରୀ ଟାଇପ୍ ରହିଛି, ଯେମିତି ଆପଣ ଦେଖିପାରୁଥିବେ ଏଲିମେଣ୍ଟାରୀ ଆପଣଙ୍କର ସ୍କୁଲସ୍, ଠିକ୍ ଅଛି। ଶିଶୁ ବାଟିକା ଟୁ କ୍ଲାସ୍ V III I, ଶିଶୁ ବାଟିକା to V class V, class V to I, sorry, VI to class V3I ପର୍ଯ୍ୟନ୍ତ ଆପଣ ତିନୋଟି ଗୋଟେ ଟାଇପ୍ ରହିଛି, ସେପାରେଟ୍ କରିଛନ୍ତି, ଠିକ୍ ଅଛି। ଆପଣଙ୍କର SMC ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ତରଫରୁ ଏହା ରହିବ। ତେବେ ଏଥିରେ ଯେଉଁ ନୂଆ କମିଟି ଗଠନ କରାଯିବ, ଆପଣ କିଏ କିଏ ରହିବେ ଦେଖିପାରୁଥିବେ। ଏଥିରେ କିଏ ରହିବେ ନା ହେଡ଼ମାଷ୍ଟର ରହିବେ, ଠିକ୍ ଅଛି। ହେଡ଼ମାଷ୍ଟର ବା headmaster I and C category କ'ଣ ରହିଛି? ଚେୟାରପର୍ସନ୍ ରହିବେ ହେଡ଼ମାଷ୍ଟର ଏଠାରେ ଏବଂ ଟିଚର ରହିବେ one member from among the teacher of school to be decided by the teachers and members, ଠିକ୍ ଅଛି। ଆପଣ ସ୍କୁଲ ମେମ୍ବରଙ୍କ ଦ୍ୱାରା ଗୋଟେ ଜଣକୁ ଟିଚରକୁ, ଠିକ୍ ଅଛି। ତେବେ ଏଥିରେ ମେମ୍ବର କରାଯିବ, ମେମ୍ବର କନଭେନର, ଠିକ୍ ଅଛି, ତାଙ୍କୁ କୁହାଯିବ। ଆପଣ ଯାହା ସବୁ ଡିଟେଲ୍ସ ଅଛି ଆପଣ ପଢ଼ିପାରିବେ। ଟିଚର ରହିବେ, ଷ୍ଟୁଡେଣ୍ଟ ଦୁଇ ଜଣ ରହିବେ, ପ୍ୟାରେଣ୍ଟସ୍ ଆପଣଙ୍କର ଗୋଟେ ରହିବେ, ଓମେନ୍ ଗ୍ରୁପରୁ ରହିବେ। ତାପରେ ପ୍ୟାରେଣ୍ଟସ୍ ଆଉ କ'ଣ ରହିବେ ଡିଟେଲ୍ସ ଆପଣ ଦେଖିନେବା ସେକେଣ୍ଡ ନୋଟିସ୍ରେ, ଠିକ୍ ଅଛି। ଦେଖନ୍ତୁ, ଏଠାରେ ପ୍ୟାରେଣ୍ଟସ୍ ରହିବେ, ତାପରେ ୱାର୍ଡ଼ର ମେମ୍ବର ରହିବେ, ହେଲ୍ଥ ୱାର୍କର ବା ଆଶାକର୍ମୀ ରହିବେ, ଅଙ୍ଗନବାଡ଼ି ୱାର୍କର ରହିବେ, ହେଲ୍ପର ରହିବେ, ତାପରେ one official from education department ତରଫରୁ ରହିବେ, ଠିକ୍ ଅଛି। ଏଇ ଆପଣଙ୍କର ଯେଉଁ ନୋଟିସ୍ ରହିଛି, ପୁରା ନ୍ୟୁ ଗୋଟେ SMC committee ଗଠନ କରାଯିବ ବା ସ୍କୁଲ ମ୍ୟାନେଜମେଣ୍ଟ କମିଟି ଗଠନ କରାଯିବ। କାରଣ ପୂର୍ବରୁ କେଉଁମାନେ ରହୁଥିଲେ ନା ପୂର୍ବରୁ ଆପଣ ଯେଉଁ 19 ଜଣିଆ କମିଟି ରହୁଥିଲେ, ପ୍ୟାରେଣ୍ଟସ୍ ଆପଣଙ୍କର 12 ଜଣ ରହୁଥିଲେ, ଠିକ୍ ଅଛି। 6 ଜଣ ମେଲ୍ ପ୍ୟାରେଣ୍ଟସ୍ ରହିବେ, ମାନେ ଫାଦର ରହିବେ ଏବଂ 6 ଜଣ ଫିମେଲ୍ ପ୍ୟାରେଣ୍ଟସ୍ ରହିବେ, ମାନେ ମା' ମାନେ ରହିବେ। ତାପରେ କ'ଣ ରହିବ ନା ଦୁଇ ଜଣ ଷ୍ଟୁଡେଣ୍ଟ ରହିବେ, ଟିଚର ରହିବେ, ଅଙ୍ଗନବାଡ଼ି ୱାର୍କର, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ହେଲ୍ପର ରହୁଥିଲେ 19 ଜଣିଆ କମିଟିରେ। ଏବଂ ସେଇଭଳି ଏଇ ନ୍ୟୁ ଆପଣଙ୍କ କମିଟି ଯେଉଁ ଆସୁଛି, SMC committee, ଏଥିରେ ଆପଣଙ୍କର ସେଇଭଳି କିଛି ପର୍ସନ୍ ରହିବେ, ମେମ୍ବର ରହିବେ, ତାକୁ ନେଇକି ଗୋଟେ କମିଟି ଗଠନ କରାଯିବ। ଏଇ ଯେଉଁ କମିଟି ଗଠନ କରାଯିବ, କିଏ କିଏ ରହିଲେ ଆପଣ ଜାଣିନେଲେ। ଏଇମାନେ କ'ଣ କରିବେ ନା ଶିଶୁ ସେବିକା ଯେଉଁ ଆପଣଙ୍କ ନିଯୁକ୍ତି ଆସୁଛି, ତାକୁ ସିଲେକ୍ସନ୍ କରିବାରେ ଇଏ ସହାୟକ ହେବେ, ଠିକ୍ ଅଛି। ତେବେ ଆପଣଙ୍କ ଶିଶୁ ସେବିକାମାନଙ୍କୁ ଇଏ ସିଲେକ୍ସନ୍ କରାଇବେ ଏବଂ ଏଇ ଯେଉଁ ଶିଶୁ ସେବିକାମାନଙ୍କୁ ସିଲେକ୍ସନ୍ କରାଇବେ, ତାହାର ପ୍ରୋସେସ୍ ସମୟ ଇଏ ମ୍ୟାନେଜ୍ କରିବେ, ସବୁକିଛି ମ୍ୟାନେଜ୍ କରିବେ। ତେବେ ଆପଣଙ୍କର ଶିଶୁ ସେବିକାମାନଙ୍କର ସିଲେକ୍ସନ୍ କେବେଠାରୁ ଷ୍ଟାର୍ଟ ହେବ? ଯେବେ ବି ଏଇ କମିଟି ଆପଣଙ୍କର ଗଠନ ହେଇଯିବ, ତାପରେ ଆପଣଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହେଇଯିବ ବା ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ। କେଉଁ କେଉଁମାନେ ଶିଶୁ ସେବିକା ହେବେ, ଆପଣଙ୍କର ଏଲିଜିବୁଲ୍ ଯାହା ରହିଛି ସେ ମାନେ ଗାଇଡ଼ଲାଇନ୍ ଉପରେ ଆପଣଙ୍କର ଯଦି କ୍ୱାଲିଫାଇ କରୁଥିବେ, ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହ ଆପଣ ଏଇ କମିଟି ଗଠନ କରାଯିବା ପରେ ତାପରେ ସିଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହେଇଯିବ, ଠିକ୍ ଅଛି। ତେବେ ଆପଣଙ୍କର DC, ଆପଣଙ୍କ ସରି, DEC ଯେଉଁ କୋର୍ସ ରହିଛି, ତା ଉପରେ ଆମେ ଜାଣିନେବା। ବହୁତ ପିଲା କନଫ୍ୟୁଜ୍ ରହୁଥିଲେ କି ଆପଣଙ୍କର DEC course କ'ଣ। ଆପଣଙ୍କର ଯଦି କରିନାହାନ୍ତି, ଏବେ ଜାଣିନଥିବେ DEC course କ'ଣ ରହିଛି, ଆପଣ ଏହାକୁ କଲେ ବେନିଫିଟ୍ କ'ଣ ରହିବ, ଯଦି କରିନାହାନ୍ତି କେମିତି କରିବେ, ଠିକ୍ ଅଛି। ତେବେ ମୁଁ ଆପଣଙ୍କ ଡିଟେଲ୍ସ ପୁରା କହିଦେଉଛି। DEC course କ'ଣ ଦେଖନ୍ତୁ, ଦେଖିପାରୁଥିବେ, Diploma in Early Childhood Care and Educational, ଠିକ୍ ଅଛି। ତେବେ ଆପଣଙ୍କର ଏଇ ଯେଉଁ କୋର୍ସ ରହିଛି DEC, ତାର ଫୁଲ୍ ଫର୍ମ ଏଇଟା ରହିଲା, ଠିକ୍ ଅଛି, Diploma in Early Childhood Care and Education। ଏଥିରେ ଆପଣ ଗୋଟେ ଟ୍ରେନିଂ ଦିଆଯାଏ। କ'ଣ ରହିଛି ଟ୍ରେନିଂ? ଏଥିରେ ଟ୍ରେନିଂ ଦିଆଯାଏ ଯେ ଏହି କୋର୍ସରେ ଆପଣଙ୍କର କ'ଣ ରହିଥାଏ ନା ଛୋଟ ପିଲାମାନଙ୍କର କେୟାର କେମିତି ନିଆଯିବ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆପଣଙ୍କର ତାଙ୍କର ହେଲ୍ଥ, ନ୍ୟୁଟ୍ରିସନ୍, ଠିକ୍ ଅଛି, ତାଙ୍କର ପୁଷ୍ଟିକର ଖାଦ୍ୟ କ'ଣ ଖାଇବେ, କ'ଣ ଦରକାର, ତାଙ୍କ ହେଲ୍ଥ ପାଇଁ ବେନିଫିଟ୍ କ'ଣ, ତାଙ୍କୁ କେମିତି ନଲେଜ୍, ଗୋଟେ ବେସିକ୍ ନଲେଜ୍ ଦିଆଯିବ, ତା ଉପରେ ଗୋଟେ ଟ୍ରେନିଂ ଦିଆଯାଏ। ଯେଉଁଭଳି କି ଯଦି ଆପଣ ତାଙ୍କୁ ଶିକ୍ଷା ଦେବାକୁ ଯାଉଛନ୍ତି, ତ ଆପଣଙ୍କର ତା ପ୍ରତି କିଛି ପ୍ରୋବ୍ଲେମ୍ ନ ହେବ ଛୋଟ ପିଲାମାନଙ୍କର, ଠିକ୍ ଅଛି। ସେଥିରେ ବହୁତ ହି ବଡ଼ ଟ୍ରେନିଂ ଦିଆଯାଏ, ଯେମିତିକି ଛୋଟ ପିଲାମାନଙ୍କର ପଢ଼ିବା ପାଇଁ ଗୋଟେ ଇଚ୍ଛା ଜାଗ୍ରତ ହେବ ବା ପଢ଼ିବା ପାଇଁ। ଜାଣିଥିବେ, ଛୋଟ ପିଲାମାନେ ପଢ଼ନ୍ତିନି, ଠିକ୍ ଅଛି, ଖେଳନ୍ତି, ବୁଲନ୍ତି, ନାଚକୁଦ, ମାନେ ଯାହା ବି ପାଠ ପଢ଼ାନ୍ତିନି, ପାଠ ପଢ଼ିବା ଉପରେ ତାଙ୍କର ଇଣ୍ଟରେଷ୍ଟ କମ୍ ଥାଏ। ତେବେ ତାଙ୍କର ଶାରୀରିକ, ମାନସିକ ବା ଶିକ୍ଷାଗତ ଯୋଗ୍ୟତା କ୍ଷେତ୍ରରେ କେମିତି ଉନ୍ନତି କରିବେ, ତାହା ପାଇଁ ଏକ ଟ୍ରେନିଂ ଦିଆଯିବ ବା ଦିଆଯାଇଥାଏ ଏହି କୋର୍ସରେ।
ତେବେ କେତେ ବର୍ଷ ପିଲାମାନଙ୍କୁ ଟ୍ରେନିଂ ଦିଆଯାଇଥାଏ, ମାନେ କେତେ ବର୍ଷ ପିଲାଙ୍କ ପାଇଁ ଆପଣଙ୍କର ଏଥିରେ ଯେଉଁମାନେ ଜଏନ୍ କରିବେ, ଆପଣ କେତେ ବର୍ଷ ପିଲାମାନଙ୍କ ପାଇଁ ଏହା ଆପଣଙ୍କର ଦେଖାଶୁଣା କରିବେ ବା କେତେ ବର୍ଷ ପିଲାମାନେ ପାଇଁ ଦେଖାଶୁଣା କରାଇବେ? ଆପଣ 0ରୁ ବା ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଆପଣ ଏଥିରେ ତାଙ୍କ ପାଇଁ ଟ୍ରେନିଂ ଦିଆଯିବ। ଠିକ୍ ଅଛି। ଆପଣଙ୍କର ଯେଉଁମାନେ ଏଠି ଟ୍ରେନିଂ ପାଇବେ, ସେମାନେ କ'ଣ କରିବେ ନା 6 ବର୍ଷ ପିଲା ଯିଏ ବି ରହିଲେ, ଛୋଟ ପିଲା ରହିଲେ 6 ବର୍ଷ ଭିତରେ, ତାଙ୍କୁ କେମିତି କେୟାର କରାଯିବ, ତାଙ୍କର କେୟାର କରାଯିବ ଗୋଟେ ଶିକ୍ଷାନୁଷ୍ଠାନରେ, ସେଥିପ୍ରତି ଟ୍ରେନିଂ ଦିଆଯାଇଥାଏ। ଠିକ୍ ଅଛି। ତେବେ ଏଇ କୋର୍ସଟିକୁ କେମିତି କରିବେ, ଆପଣ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ଆପଣ ସବୁ କ୍ରାଇଟେରିଆ କ'ଣ ରହିବା ଦରକାର, ଦେଖିପାରୁଥିବେ। Diploma in early childhood care, ଯେମିତି ଆପଣ DEC course ରହିଲା। ଏଇଟା କ'ଣ ରହିଛି? ପ୍ରୋଗ୍ରାମ୍ ଟାଇପ୍ ଡିପ୍ଲୋମା ରହିଛି, ମୋଡ୍ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ। ଆପଣଙ୍କର ଏଥିରେ ଯେଉଁ ରହିଛି ଡିଷ୍ଟାନ୍ସ ଲର୍ଣ୍ଣିଂ, ଆପଣଙ୍କର ଡିଷ୍ଟାନ୍ସରେ ଏହି କୋର୍ସଟିକୁ କରିପାରିବେ। ଆପଣଙ୍କୁ ପୁରା ଫୁଲ୍ ଟାଇମ୍ ଦେବାକୁ ପଡ଼ିବନି, ଡିଷ୍ଟାନ୍ସ ଏହାକୁ କରିପାରିବେ। ଆପଣଙ୍କ ଅଦର ଯାହା ଜବ୍ କରୁଛନ୍ତି ବା ଆପଣଙ୍କର ଷ୍ଟଡି ଯଦି କରୁଛନ୍ତି, ତା ସହିତ ଡିଷ୍ଟାନ୍ସରେ କରିପାରିବେ। ସ୍କୁଲ ଅଫ୍ କଣ୍ଟିନ୍ୟୁଇଂ ଏଜୁକେସନ୍, ଠିକ୍ ଅଛି। ଆପଣଙ୍କ କ'ଣ ରହିଛି ନା ସ୍କୁଲରେ କଣ୍ଟିନ୍ୟୁ ଆପଣ କରିବେ। ଡ୍ୟୁରେସନ୍ 1 ଇୟର୍ ରହିବ, ଗୋଟେ ବର୍ଷ ଟାଇମ୍ ରହିବ, ଏହାର ଟ୍ରେନିଂ ରହିବ। ମିଡ଼ିୟମ୍ କ'ଣ ରହିବ? ଇଂଲିଶ, ହିନ୍ଦୀ, ତାମିଲ ରହିବ। ଠିକ୍ ଅଛି, ଓଡ଼ିଆରେ ନାହିଁ। ତେବେ ସ୍ପେଶାଲାଇଜେସନ୍ କ'ଣ ରହିଛି? Early childhood care and education, ଯାହା ଆପଣଙ୍କର ରହିଛି DC। ଠିକ୍ ଅଛି। ତେବେ ଆପଣଙ୍କର ଏହାକୁ ସ୍କ୍ରିନସଟ୍ ନେଇକି ପଢ଼ିପାରିବେ, ଏହାର ଯାହା ଡିଟେଲ୍ସ ରହିଛି। ଏହାର ଏଲିଜିବିଲିଟି କ'ଣ ରହିଛି, ଆପଣ କେଉଁ କେଉଁ କ୍ୱାଲିଫିକେସନ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଦଶମ ଏବଂ +2 ଯଦି କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ ଏବଂ ଏହାର ଯଦି +3 କରିଛନ୍ତି, ତେବେ ବହୁତ ଭଲ ଆପଣଙ୍କର ବେନିଫିଟ୍ ମିଳିବ। ତାପରେ ଏଥିରେ ଆପଣଙ୍କର ଫି କେତେ ରହିବ? ଆପଣଙ୍କ ଯଦି ଏଥିରେ ଟ୍ରେନିଂ ନେଉଛନ୍ତି ବା ଏଇ କୋର୍ସଟି କରୁଛନ୍ତି, 3000 ପ୍ଲସ୍ ଆପଣଙ୍କର ଫି ରହିବ। ଠିକ୍ ଅଛି, 3000 ଉର୍ଦ୍ଧ୍ୱ ଆପଣ ଏଥିରେ ଫି ରହିବ, କିନ୍ତୁ ମିନିମମ୍ 3000 ଟଙ୍କା ରହିଛି। ଆପଣଙ୍କ ପ୍ରୋଗ୍ରାମ କୋଅର୍ଡ଼ିନେଟର, ଆପଣଙ୍କର ଏଠି ଯାହା ଡିଟେଲ୍ସ ରହିଛି ଆପଣ ପଢ଼ିପାରିବେ। ତେବେ ଏହା ଥିଲା ଗୋଟେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତେବେ ଆପଣ ଯଦି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିନା, ଜଏନ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରି ସେୟାର କରନ୍ତୁ ଏବଂ ଚ୍ୟାନେଲ ନୂଆ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ per day job related notification and ଏଇଭଳି ଗୋଟେ ଇନଫର୍ମେସନ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ରହିଲି, ଜୟ ଜଗନ୍ନାଥ।